ଲାଞ୍ଚ ନେଉଥିବା ସମୟରେ ମାଡ଼ି ବସିଲା ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ବିଶ୍ରା forest ranger deputy ranger Asit Patnaik. ଧରାପଡ଼ିବା ପରେ ଏକା ସାଙ୍ଗରେ ଚାରୋଟି ଠିକଣାରେ ରେଡ୍। ନଗଦ 8,37,000 ଟଙ୍କା, 390 ଗ୍ରାମର ସୁନା ଜବତ। ଠକ ସୁନ୍ଦରୀଙ୍କ ଖେଳ ଖତମ। ମାଟ୍ରିକ ଫେଲ୍ କିନ୍ତୁ ଲୁଟିଛନ୍ତି 123 କୋଟି। ବାପା ପରେ ମା ଓ ଝିଅଙ୍କୁ ବାନ୍ଧିଲା ପୁଲିସ। ହରିତ କୃଷି ନିଧି ଲିମିଟେଡ୍ ଠକେଇ ଘଟଣାରେ ବଡ଼ ଖୁଲାସା। 5 ରାଜ୍ୟର ଲୋକଙ୍କୁ ଚୂନା ଲଗାଇଛନ୍ତି ଠକ ପରିବାର। ମାସକୁ 3500 ଟଙ୍କାର ଭତ୍ତା। ଜୁନ୍ ମାସରେ ଯୋଡ଼ି ହେବେ 83,135 ଜଣ ହିତାଧିକାରୀ। ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା। କହିଲେ, ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ଅନୁଯାୟୀ ଦିଆଯିବ ସହାୟତା। ମାତୃତ୍ୱ ଛୁଟି ସମସ୍ୟା ନେଇ ଦ୍ୱନ୍ଦ୍ୱ ଦୂର କଲେ ସରକାର। 180 ଦିନର ଛୁଟି ପାଇଁ ସ୍ଥିରୀକୃତ ହେଲା ନିର୍ଦ୍ଦିଷ୍ଟ ନିୟମ। ସମ୍ଭାବ୍ୟ ପ୍ରସବ ତାରିଖର 3 ମାସ ପୂର୍ବରୁ ଓ ପ୍ରସବ ତାରିଖର 6 ମାସ ମଧ୍ୟରେ ନେଇହେବ ମାତୃତ୍ୱ ଛୁଟି। ଛତିଶଗଡ଼ ନାରାୟଣପୁର ବିଜାପୁର ଜଙ୍ଗଲରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନରେ 28 ମାଓବାଦୀ ନିପାତ। ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ବାସବରାଜ ମୃତ। ମୁଣ୍ଡ ଉପରେ ଥିଲା 1.5 କୋଟିର ପୁରସ୍କାର। କଲେଜ ଇଲେକ୍ସନ ପାଇଁ ଚିନ୍ତା କରୁଛନ୍ତି ରାଜ୍ୟ ସରକାର, ସେଥିପାଇଁ ଆଗୁଆ ହେବ ପାଠପଢ଼ା। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ସୂଚନା। ସଠିକ୍ ସମୟରେ ସବୁ ହେଲେ ଦଶହରା ପୂର୍ବରୁ ସରିବ ଛାତ୍ର ସଂସଦ ନିର୍ବାଚନ। ଓବିସି ସଂରକ୍ଷଣକୁ ନେଇ ତେଜିଲା ରାଜନୀତି। ପ୍ରତିବାଦ ପରେ ରାଜ୍ୟପାଳଙ୍କୁ ଭେଟିଲେ ବିଜେଡି ନେତା। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରିବ କଂଗ୍ରେସ। ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଲେ, 24 ବର୍ଷରେ କରିନଥିଲେ, ଏବେ ଆଙ୍ଗୁଠି ଉଠାଇ ପାରିବେନି।